ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ତ ପୁଣି ଥରେ ନିଶା ମହାରଣା ଉପରେ ରୋଷ୍ଟ ପଳେଇ ଆସିଛି। ତ ସେଇ ଟିକେ ଏଣ୍ଟରଟେନମେଣ୍ଟ, ଟିକେ କମେଡ଼ି ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ରୋଷ୍ଟ ନେଇ ଆସିଛି। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ନିହାତି ଭାବରେ। ଆଉ କିଛି ନ କହି ତ ଚାଲନ୍ତୁ ସିଧା ଭିଡ଼ିଓରେ ଦେଖା ହେବା। ତ ଗାଇସ୍, ଗୋଟେ ଷ୍ଟେଜ୍ ପ୍ରୋଗ୍ରାମକୁ ଯାଇଥିଲେ ନିଶା ମହାରଣା। ତ ସେଠି ଲୋକମାନେ ତାକୁ ମାନେ ଏମିତି ଡ୍ୟାନ୍ସ କଲେ, ଲୋକମାନେ ତାକୁ ଚିୟାର ଟେବୁଲ୍ ଫୋପାଡ଼ିଲେ। ତ ସେଠି ଯେତେବେଳେ ଚିୟାର ଟେବୁଲ୍ ଫୋପାଡ଼ିଲେ, ସେ ଦୌଡ଼ିକିରି ପଳେଇ ଆସିଲେ ଭିତରକୁ। ତ ଡରିକିରି ଡରି ପଳେଇ ଆସିଲେ। ତ ସେଥିରେ ନ୍ୟୁଜ୍ ବାଲା ଯାଇକି ତାଙ୍କୁ ଯେତେବେଳେ ପଚାରୁଛନ୍ତି, ସେ ସେଠି କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା ଆଉ ସେଇଠୁ ରୋଷ୍ଟଟି ଷ୍ଟାର୍ଟ କରିବା।
तुमसे ना हो पाएगा।
ଦେଖନ୍ତୁ, ଆକ୍ଚୁଆଲି ଘଟଣା ଉପରେ ମୁଁ ନିଜେ ଥିଲି, ଆପଣମାନେ ବି ଥିଲେ, ଅନ୍ୟ ଦର୍ଶକମାନେ ବି ଥିଲେ। ପ୍ରକୃତରେ ଘଟଣା କଣ ସେ ଜାଣିଛନ୍ତି ଯେ ନିଶା ମହାରଣାକୁ ଦେଖିବା ପାଇଁ ଚେୟାର ଫିଙ୍ଗା ଫିଙ୍ଗି ହେଇଥିଲା।
ତୋତେ ଦେଖିବା ପାଇଁ ଲୋକ ଷ୍ଟେଜ୍ ଉପରୁ ଚେୟାର ଫୋପାଡ଼ିଲେ, ମାନେ ତୁ କ'ଣ ସ୍ୱର୍ଗରୁ ଅପ୍ସରୀ ହେଇଛୁ? क्या क्या लोग रहते हैं यहाँ पर।
कौन है ये लोग? कहां से आते हैं ये?
ତା ଅର୍ଥ ନୁହେଁ ଯେ ମତେ କିଏ ଚେୟାର ମାରିଥିଲା କି ମୁଁ ମାଡ଼ ଖାଇଥିଲି। ଯୋଉମାନେ ବି କହୁଛନ୍ତି ସେମାନଙ୍କ କହିବାକୁ ଦିଅ, କାହିଁକି ନା ସେମାନଙ୍କ ପାଟିରେ ମୁଁ ତାଲା ଚାବି ବନ୍ଦ ପକେଇ ପାରି ରଖିପାରି।
କ'ଣ ତାଲା ଚାବି? ତୁ ବି ତାଲା ଚାବି ଦେଇପାରିବୁନି, କାରଣ ଗୋଟେ ଜିନିଷ ଆମର କ୍ୟାମେରାରେ ସୁଟ୍ ହେଇଛି, ଠିକ୍ ଅଛି। ତ ତୁ ସେଠି ମାନେ ଯଦି ନ୍ୟୁଜ୍ ବାଲା ବି ଆଇଲେ ତୋ ପାଖକୁ, ସେ ଯେଉଁ ନ୍ୟୁଜ୍ ବାଲା ଆସିନାହାନ୍ତି ତୋ ପାଖକୁ, ସେ ହେଉଛି ଭଡ଼ୁଆ ନ୍ୟୁଜ୍ ବାଲା। ତ ତୋ କଥା କେମିତି ଶୁଣୁଛନ୍ତି ସେଠି ବସି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ତୁ କାହା ପାଟିରେ ତାଲା ଚାବି ଦେଇପାରିବୁନି, କାରଣ ସେଇଟା ସାମ୍ନାସାମ୍ନି ସୁଟ୍ ହେଇଛି ଫୋନ୍ରେ। ତୁ ଦୌଡ଼ୁଛୁ ମାଡ଼ ଖାଇକିରି।
ଯୋଉମାନେ କହୁଛନ୍ତି ଭଲ, ଯୋଉମାନେ ନ କହୁଛନ୍ତି ବି ଆହୁରି ଭଲ, ଯୋଉମାନେ ନେଗେଟିଭରେ ବଜଉଛନ୍ତି ବି ଆହୁରି ମୋର ଭଲ, ମୋର ପବ୍ଲିସିଟି।
क्या बोला तूने?
ଆହୁରି ମୋର ଭଲ, ମୋର ପବ୍ଲିସିଟି।
ତୋର ପବ୍ଲିସିଟି ହେଉଛି? ଲୋକ ତୋତେ ଚିଆର ମାରୁଛନ୍ତି, ତୁ କହୁଛୁ ମୋର ପବ୍ଲିସିଟି ହେଉଛି। You are comedy me.
भाई, मारो मुझे, मारो, मारो मुझे, मारो।
କିନ୍ତୁ ଯୋଉ ଅନ୍ୟମାନେ ଯୋଉ ଅପପ୍ରଚାର କରୁଛନ୍ତି, ନିଶା ମହାରଣାକୁ ଫାଷ୍ଟ ଚେୟାର ମାଡ଼ ହେଲା, ଦେନ୍ ଚପଲ ମାଡ଼ ହବ, ସେଇଟା ଦର୍ଶକମାନେ ଜାଣିଛନ୍ତି, ଦର୍ଶକମାନେ କେତେ ସାରା କେତେ ମାତ୍ରାରେ ଚାହୁଁଛନ୍ତି ନିଶା ମହାରଣାକୁ।
ହଁ, ନିହାତି ଲୋକ ଚାହୁଁଛନ୍ତି ତୁ ଆଉ କେଉଁ ଷ୍ଟେଜକୁ ଗଲେ ତୋତେ ଯେଉଁ ପଚା ଅଣ୍ଡା ଜାଣିଛୁ, ପଚା ଅଣ୍ଡା ମାରିବେ। ତ ଏଇଟା ହେଲା ତୋ କ୍ୱାଲିଟି, ପଚା ଅଣ୍ଡା ମାଡ଼ ଖାଇବୁ।
ଭୋକିଲା କୁକୁର ସବୁବେଳେ ଭୁକନ୍ତି, କଥାରେ ଅଛି ପରା, ଢିଅ ବିଲୁଆ ସବୁବେଳେ ଢିଅରେ ଠିଆ ହେଇ କଥା କହିବ।
କ'ଣ? କ'ଣ?
ଭୋକିଲା କୁକୁର ସବୁବେଳେ ଭୁକନ୍ତି।
ତୋତେ ଲୋକ ଡାଇରେକ୍ଟ ଚିଆର ଫୋପାଡ଼ିଲେ, ତୁ ମାନେ ସେଠି ଷ୍ଟେଜ୍ ଉପରେ ନ ଛିଡ଼ା ହେଇକିରି ଦୌଡ଼ିଲୁ, ମାନେ ସେଇଟା ତୋର ମୁହଁ ନା ଆମର ଯେଉଁ ବଜାରରେ ପଡ଼େ ହକେ ମାଲ?
ସୋସିଆଲ ମିଡିଆରେ ବଡ ବଡ ହେଇକି ଛୋଡି ହଉଛ, ସାମ୍ନାରେ ଆସିକି କହୁନ ଦେଖିବା ନିଶା ତମ ଗାଣ୍ଡିରେ କେତେ ପାଣି ଅଛି। ଆସ, ନିଶା ମହାରଣାକୁ ସାମ୍ନା କର, ତମର ଯଦି ଦମ ଅଛି, ମୁଁ ଦେଖେଇଦେବି ତମମାନଙ୍କୁ। ତାହେଲେ ସୋସିଆଲ ମିଡିଆରେ କାହିଁ ବଡ ବଡ ଏତେ ହଉଛ? ମତେ ସେସବୁ ପସନ୍ଦ ନାହିଁ।
रुको जरा, सबर करो।
ସୋସିଆଲ ମିଡ଼ିଆରେ ଆମେ ଏଥିପାଇଁ ବଡ଼ ବଡ଼ ହେଉଛୁ, କିଛିଟା ଲୋକ ତୋ ବିଷୟରେ ଜାଣିନାହାନ୍ତି, ତାଙ୍କୁ ଜଣେଇବା ପାଇଁ। ଆଉ କ'ଣ କହିଲୁ, ଡାଇରେକ୍ଟ ଦେଖାଅ? ଆମେ କ'ଣ ପାଇଁ ଡାଇରେକ୍ଟ ଦେଖାହବୁ? ତୁ ବି ଡାଇରେକ୍ଟ ଦେଖାଅ ଆମ ଗାଁରେ କେବେ। ଯେଉଁ ପଚରା ଟମାଟର ଦେଖିଛୁ, ତାକୁ ତୋ ଉପରକୁ ଫୋପାଡ଼ିବୁ।
ଯିଏ ଯାହା କରିବାର ଅଛି ଫେସ୍ ଟୁ ଫେସ୍ କର, ମୁଁ ରେଡି ଅଛି। ମୁଁ ତ କହିଛି ନା, ବିଚ୍ ରୋଡରେ ଠିଆ ହେଇଯିବି ଲଙ୍ଗଳା ହେଇକି, ଭାଇ ମୋର କିଛି ନାହିଁ, ଅଖା ନାହିଁ ନା ବିରିୟାନୀ।
ଆଉ କ'ଣ? ଆଉଥରେ କହ।
ତ କହିଛି ନା, ବିଚ୍ ରୋଡରେ ଠିଆ ହେଇଯିବି ଲଙ୍ଗଳା ହେଇକି, ଭାଇ ମୋର କିଛି ନାହିଁ, ଅଖା ନାହିଁ ନା ବିରିୟାନୀ।
ଓ ମାଇ ଗଡ୍, ମୁଁ ତ ପୁରା ଡରିଗଲି।
बड़ा हरामी हो बेटा।
ତୁ ଭାଇ ଯେଉଁ କହିଲୁ, ତୁ ରାସ୍ତାରେ ନଙ୍ଗଳା ହ କି ତମ ଘରେ ନଙ୍ଗଳା ହ, ଆମର କ'ଣ ଯିବ କହିଲୁ? ତୋର ଅଖା ଥାଉ କି ବିରି ଥାଉ, ତୁ ତାକୁ ଭାଜିକିରି ଖା, ଆମର ଦରକାର ନାହିଁ।
देखा आपने लापरवाही का नतीजा है।
ଯିଏ ଲାଗିବାର ଅଛି ସୋସିଆଲ ମିଡିଆରେ କୁକୁର ଭଳିଆ ନ ଭୁକିକି ଡାଇରେକ୍ଟ ମୋ ଘର ସିଡିଆରେ ରହୁଛି, ଆସ ତମେ ଲାଗ ମୋ ସହିତ, କେତେ କଣ ଦମ ମୁଁ ଦେଖିବି।
ଆମେ କାହିଁ କହିଲୁ ତୋ ଗାଁକୁ ଯିବୁ ତେଲ ପୋଡ଼ିକିରି? ତୁ କେବେ ଆମ ଗାଁକୁ ଆ, ଆମେ ଦେଖେଇଦେବୁ ଆମ କ୍ୱାଲିଟି କ'ଣ। ଜଗତସିଂହପୁର ଟୋକା।
I got $500 in cash.
ଆଉ ଜଣ ସହି ପାରୁନାହାନ୍ତି ଯୋଉମାନେ କୁକୁର ଭଳିଆ ଭୁକୁଛନ୍ତି। ଭୁକିଲା କୁକୁର କେବେ କାମୁଡେ ନାହିଁ, ତେଣୁକରି ଭୁକି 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 ହେଇକି ସେ ରହିବେ।
ବୁଲା କୁକୁର ତୁ ଠିକ୍ ତ?
ହଁ, ତୁ ଠିକ୍। ତୁ ଯେଉଁ ରାନୀ ପଣ୍ଡାକୁ ଧମକ ଦେଲୁ, ଅନଟ୍ୟାଲେଣ୍ଟ ଗାଈକୁ ଧମକ ଦେଲୁ, ତୁ ତାଙ୍କର କ'ଣଟା କଲୁ କହିଲେ ଦେଖିବା। ତୋ ପାଇଁ ଗୋଟେ ଡାଇଲଗ୍ ଅଛି, ଏଇଟା ଲାଷ୍ଟ ଭିଡ଼ିଓ, ତୋ ପାଇଁ ଗୋଟେ ଡାଇଲଗ୍ ଅଛି। ମାଙ୍କଡ଼ ବସିଛି ଡାଳରେ, ତୋ କଥା ମୋ ଗାଳରେ। ତ ଆଜିର ଥିଲା ଏ ଛୋଟ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ତରଫରୁ ଆଉ ଆପଣମାନଙ୍କ ତରଫରୁ ଗୋଟେ ଛୋଟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଉ କିଛିଟା ସବସ୍କ୍ରାଇବରେ ମୋର 1000 ୟୁଟ୍ୟୁବ୍ ଫ୍ୟାମିଲି ପୂରଣ ହୋଇଯିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।